ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଏମିତି ସବୁବେଳେ ହସୁଥାନ୍ତୁ। ମୋର ପ୍ରଭୁଙ୍କ ଜଗନ୍ନାଥ ପାଖରେ ଥିବା ପ୍ରାର୍ଥନା, ଆପଣମାନେ ସବୁବେଳେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ତ ଚାଲନ୍ତୁ, ଆଜି ଏଠି ଯେଉଁ ଗରମ ଏବେ ଚାଲିଛି, ଏବେ ଯେଉଁ ଗରମ ହେଉଛି ନା କହିବାର ନାହିଁ। ତ ଗରମ ଖାଇବାକୁ ଇଚ୍ଛା ହେଉନି। ତ ସେଥିପାଇଁ ମୁଁ ଆଜି ପଖାଳ କରିଛି। ଯେ ପଖାଳ ସହିତ କ'ଣ ବନେଇଛି ଆସନ୍ତୁ ଦେଖିବା। ତ ଆପଣମାନେ ନିଶ୍ଚିତ ଜାଣିଥିବେ କ'ଣ ପଖାଳ ସହିତ କ'ଣ ବେଶୀ ଭଲ ଲାଗେ। ତ ବେଶୀ ଶାଗ ତ ଭଲ ଲାଗେ, ତା ସହିତ ଆଳୁ ଭଜା। ତ ମୁଁ ଶାଗ ତ ଏଠି ଯେହେତୁ ମିଳୁନି, ମୁଁ ଆଳୁ ଭଜା ବନେଇବି। ତ ଚାଲନ୍ତୁ ଆମେ ଦେଖିବା ମୁଁ କେମିତି ଆଳୁ ଭଜା ବନଉଛି। ଆଳୁ ଭଜା ତ ସିମ୍ପଲ୍, ଆପଣମାନେ ସବୁ ଜାଣିଥିବେ। ତ ଚାଲନ୍ତୁ ଦେଖିବା, ମୁଁ ଆଜି ଆଳୁ ଭଜା ବନାଉଛି ଆଉ ଆଳୁ ଭଜା ସହିତ ପଖାଳ ଆଜି ଭଲସେ ଖାଇବି, କାରଣ ଏ ଯେଉଁ ଗରମ ହେଉଛି ନା, ଗରମ ଖାଇବାକୁ ଜମା ବି ଇଚ୍ଛା ହେଉନି। ତ କେଉଁମାନଙ୍କୁ ଆଳୁ ଭଜା ପସନ୍ଦ ନିଶ୍ଚିନ୍ତ କହିବେ, ଆଉ ଯେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ଚାଲନ୍ତୁ ଦେଖିବା। ହଁ, ମୁଁ ଆଳୁକୁ ଦେଖନ୍ତୁ କେତେ ପତଳା ପତଳା କରି କାଟିଛି, ଆହୁରି ବି ପତଳା ହେବ। କାରଣ ତ ମୁଁ ଏଠି କ'ଣ ନା ମୁଁ ଆମ ଘରୁ ନେଇକି ଆସିଥିଲି ପନିକି। ଆପଣମାନେ ଜାଣିଥିବେ ମୋତେ ଛୁରୀରେ କାଟିବାକୁ କେତେ ଭଲ ଲାଗେନି। ତ ପନିକି ନେଇକି ଆସିଥିଲି, ଆଉ ପନିକିରେ ହିଁ ମୋତେ ପତଳା ପତଳା ଆଳୁ କାଟିବାକୁ ଭଲ ଲାଗେ। ତ ଆଳୁକୁ ଦେଖନ୍ତୁ, ମୁଁ ଏଠି ପତଳା ପତଳା କାଟି ଦେଇଛି, ପିଆଜ ଦେଇ ଦେଇଛି। ତ ଚାଲନ୍ତୁ ଆଳୁ ଭାଜି ନେବା ଆଉ ଗରମ ଗରମ ଆଳୁ ଭଜା ସହିତ ପଖାଳ ଖାଇବା।